ମଧୁର ମଧୁର ବଂଶୀ ବାଜେ।
ସାରା ଭିଜୁଥିଲା ମନେ ଗୋଟେ ଛତା, ମତେ ମାଗଲା ଛତା।
ଗଙ୍ଗା ଜଳ ଛିଞ୍ଚି।
ଏସବୁ କୁଆଡ଼େ ଆସିଲ?
ମଣିଆ ମାଙ୍କର ସେବା କରି।
ଏ ଖମରେ, ଏ ଦିନ କୁଆଡ଼େ କାଇ ଦେଖେଇକିରି କୁଆଡ଼େ ଯାଇଛ?
ଏଇଠି ଅଛି।
ଏଇଠି ଅଛ?
ହଁ।
କେ ମା ମାରୁଛ ଏଇଟା ହେଇଛି ବୋଲିକି?
ଆଉ କଣ?
ଏ ମାନେ କଣ ପାପ କରୁଛନ୍ତି ସବୁ ପଡୁଛନ୍ତି ତାତ୍ରା ବୋଲରେ।
ପାପ କରିଦି?
ହଁ।
13 ଦିନ ହେଲା ତ କୁଆଡ଼େ କଣ ପାପ କରିଥାଏ ସବୁ ଛଡ଼େଇବା ଆଉ।
କେତେ ଅରୁଆ ଡାଲମା ପକେଇକିରି ଖାଇକି।
ପିଟି ପିଟି ପଚାରିବା।
ଆଜି ପିଟିକିରି ପଚାରିବାକୁ ପଡ଼ିବ।
ମୁଇଁ ପିଟୁଛି, ତମେ ପଚାରିବ ହେଲା।
ହଁ। ଆରେ ପୁଅ, ଏଇଠି କିଆ ଶୋଇଛୁ?
କିଆ ଶୋଇଛୁ ରେ?
ଆରେ ଏଇଟା କିଆ ଶୋଇଛୁ? ହଁ, ଗୋଟେ ସେବା କରୁଛୁ। ଏଇଟା କିଆ ଶୋଇଛୁ?
ସାଉଣ୍ଡ ଅପରେଟିଂ ରେ ଭାଇ।
ଓ ସାଉଣ୍ଡ ଅପରେଟିଂ ଇଏ କରୁଛୁ। ଆରେ ଏଇଟା କିଆ ଶୋଇଛୁ?
କାଲିର ଅରୁଆର ହଜମ ହେଇନି।
ଆଉ ନାଇଁ, ତୁ କମ ନଷ୍ଟ କରୁଛୁ। ରେ ଏଇଟା କିଆ ଶୋଇଛୁ? ସେବା ତୁଇ କରୁଛୁ ତା ମୁଁ ଦେଖିଛି। ରେ ଏଇଟା କିଆ ଶୋଇଛୁ?
ମଣିମାଙ୍କ ସେବା କରିବ।
ତୁଇ ସେବା କରୁଛୁ ଏଇଟା ଫାଇ ଧରି। ରେ ଏଇଟା କିଆ ଶୋଇଛୁ?
ମଣିମାଙ୍କ ସେବା କରିବ।
ସେବା କରୁଛୁ, ତୁ କରୁଛୁ। ରେ ଏଇଟା କିଆ ଶୋଇଛୁ? ତୁ ବି ସେବା କରୁଛୁ? କରୁଛୁ ନି ଆଉ। ରେ ଏଇଟା କିଆ ଶୋଇଛୁ?
ମଣିମାଙ୍କ ସେବା କରିବ।
ସବୁ।
ଓ ରେଡ଼ିକା ଶୋଇଛ? ଆଜି ସବୁ ଦେଖିବ, କେମିତି ଗୁଳା ଖାଇବ। ରେଡ଼ିକା ଶୋଇଛ?
ଦେଖୁଛ ତ ଶୋଇଛି ଆଉ।
ହଁ, ଦେଖୁଛୁ ବି ତୁ ଇଆ ଶୋଇଛି ଆଉ। ରେଡ଼ିକା ଶୋଇଛ?
ମେରୁ ପାଣି ଶୋଇଛି।
ରେଡ଼ିକା ଶୋଇଛ? ସେବା କରୁଛୁ। ରେଡ଼ିକା ଶୋଇଛ?
ମତେ ଝିଅ କହିଲେ।
ରେଡ଼ିକା ଶୋଇଛ?
ନଦୀ ଦେଖୁଛୁ, ନଦୀ।
ନଦୀ ଦେଖୁଛୁ। ରେଡ଼ିକା ଶୋଇଛ? ରେଡ଼ିକା ଶୋଇଛ?
ତମେ ଯୋଉ ଘରେ ଶୋଉଛ, ତମକୁ କିଏ ପଚାରୁଛି କଣ ପାଇଁ ଶୋଇଛ?
ଗଲା, ମୁଇଁ ପଚାରିଲେ ଭୁଲ ହେଲା। ରେଡ଼ିକା ଶୋଇଛ?
ଶୋଇଦବନି କି ଶାନ୍ତିରେ?
ଓ ଶୋଇନଥିଲୁ ରାତିରେ। ରେଡ଼ିକା ଶୋଇଛ?
ତମେ କେମିତି ଜାଣିଲ ମୁଁ ଶୋଇଛି?
ଯା, ରେଡ଼ିକା ଶୋଇଛ?
ଶଳା ଘେଡ଼ିଗାଡ଼ ହଉଛି ଶଳା ବେରିକି ଯାଉଛି, ଗ୍ରୀସ ମାରିବାକୁ ପଡ଼ିବ। ଘେଡ଼ିଗାଡ଼ ହଉଛି। ଆରେ ରହ।
ଓ ଖମାରି, ଏ ଆଇଲା ଦେଖିବ ଏଟା ଇଏ ବୋପା ମା।
ଏଟା କଣ ଦେଖାକୁ ଦେଖା ପିଇକିରି ଆଇଛ ପଡିଛି ଆଉ।
କେଟା ତ ପଡିଛି ପୁରା ମଦ ପିଇ ଜାନା, ତାପରେ ସାଇକେଲ ମାରିବନି।
ସାଇକେଲ ମାରିବ କଣ ମାରିବ, ଛାଡ଼ି ଯାଇଛି ବହୁତ ଦୂରେ।
କେଟା ଆମ ଗାଁ କାଟିକା ପଡୁନି।
ମୁଇଁ ପଚାରିଲ ରହିବ।
ରେ ଏ ପିଲା, ଆମ ସାଇକେଲ
ସେ ତ ଉଠି ପାରୁନି ଆଉ।
ସାଇକେଲ।
ଏଇଟା କାମ କରିବ।
ରୁହ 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 ରେ। ଏ ବା, କିରେ, ଏଟା ଶୋଇଛୁ?
ଏଟା କିଏ ଶୋଇଛୁ?
ଏଟା ଶୋଇଛୁ? ରୁହ ରୁହ ରୁହ, ନା ମଦ ପିଇ କାନ ଶୁଭୁନି ବୋଧେ।
ପିଟିଲେ ଯିବେ ଠିକ ସାଇଜ ସାଇଜ ହେଇଯିବ, ଫଟୋ ଫଟୋ ଶୋଇବ।
ଏଇ ଏଇ, ଏଟା ଶୋଇଛୁ? ସେ କୁଆଡ଼େ ପଳଉଛୁ?
କିରେ?
ଇଆ ହଁ, ହଳିଆ ରହିବୁ କିଟା କହୁଛି।
ହଳିଆ ରହିବୁ କି? ହଳିଆ ରହିବୁ, ହଳିଆ ରହିବୁ।
ହଳିଆ ଅଛି। ହଳିଆ ରହିବୁ କି ହଳିଆ?
ହଳିଆ। ତମକୁ ଆଉ ଦେଖାଯାଉନି। ହେଲେ କିରା ପିନ୍ଧିଛ? ମୁଇଁ ହଳିଆ ରହିଲା ଦେଖାଯାଉଛି? ଆଁ, ହେଠି ଜଣା ପଡୁନି।
ଆରେ ତମେ ତ ସରିଆ ଲୋକ, ତମେ ତ ହଳିଆ ରହୁଛ।
ଏ ଟିକେ ଥୟ କର।
କ୍ୟା?
ଆଁ?
କ୍ୟା?
ଶଳା ସରକାର କେତେ ନିୟମ କଲା, କଲା କଣ ସରିଆ ଆଉ କହିପାରିବୁନି? ଆଁ?
ସରକାର ସିନା ତମକୁ ରାସନ ଦଉଛି, ମଦ ପିଇବା ପାଇଁ ତମେ କେତେ ପଇସା ଦବ?
ମଦ କିଏ ପିଉଛି?
ଏଇଟା କାଁ ପଡିଥିଲୁ ଯେ?
କୋଉଠି?
ଏଇଟା ପୁରା କମେଇଲେ।
ସନଷ୍ଟ୍ରୋକ ହେଇଗଲା।
ହଁ। ଶୁଣୁ, ରହିଯା ଏଇ ବର୍ଷଟା।
ଆଁ?
ଠାକୁର କଡ଼େ ରହିଯା ଏଇ ବର୍ଷଟା।
ଏ ମଣିଆ ମାକଡ଼େ।
କିଟା କହିଲା?
ଏ ମଣିଆ ମାକଡ଼େ।
ଇଏ କହୁଛି ପଥର, ସେ କହୁଛି ବଣିଆ।
ତୋ ତୋ ବଣିଆ ଶୁଭିଲା?
ବଣିଆ କହୁନି। ଆଁ?
ତୋ ବଣିଆ ଶୁଭିଲା?
ଠାକୁର କଡ଼େ ଜାଣିପାରୁନୁ ଶୁଭିଲା।
ଏ ଟିକେ ରହ। ତମେ ତ ଦି ଜଣ ଯାକ ମତେ ଯେତେବେଳେ ଠୁକି ଚାଲିଛ, ମୁଁ କଣ ଶିବ ମନ୍ଦିରର ଘଣ୍ଟି?
ଆଉ ଘଣ୍ଟି ତ?
ଯିଏ ଆଇଲା ଠୁକୁଛ। ହଁ।
ସବୁ ଠୁକିବେ।
ଯେ ଶୁଣୁ, ଠାକୁର କଡ଼େ ମଣିଆ ମା କଡ଼େ ଠାକୁର।
ହଁ। ଓହୋ, ମଣିମା କଡ଼େ କି? ଆ ହେଟା କହୁନୁ ଆଲା ବଣିଆ।
ଯେ ଶୁଣୁ, ଏଇ ବର୍ଷଟା ରହିଯା ମାଗେ ଆଉ।
ହଁ। ଏ ବର୍ଷଟା ରହିଯିବି ଯେ କଣ କରିବାକୁ ପଡିବ?
8 ଏକର ଜାଗା ଅଛି।
ବାପରେ!
8 ଏକର ଜାଗା ପୁଣି ଶାଳ ଗଛ।
ଜଙ୍ଗଲ।
ହଁ କି?
ଏକି ତା
ସେଟା ତ ମୁଁ ପାରିବିନି ଏକୁଟିଆ।
ତମ।
ଘରେ ଆଉ କେହି ନାହାନ୍ତି?
ହଁ, ଆମ ଘରେ ଅଛି ମୋର କେଦାପଡ଼ା ଭାଇଟେ।
ବେଡ଼ାଟା କଣ କରିବ?
ନା।
ବେଡ଼ା ଭାଇଟା।
ନମ୍ବର ୱାନ୍ ଗଲେ। ହଁ।
ଆଜି କେତେ ମିଳିବ?
ଆଜି ନମ୍ବର ୱାନ୍ ମିଳିଲାଣି ସକାଳୁ ସକାଳୁ।
ଶୁଣୁ।
ହଁ।
ବେଡ଼ାକୁ ଧରିକି ଆଇବୁ।
ବେଡ଼ା।
ବେଡ଼ାକୁ ଧରିକି।
ବେଡ଼ାକୁ ଧରିବି। ଶଳା, ହେଟା କଣ ହେଇଛି କି? ଏ ଆମ ଗାଁରେ କେତେଟା ପିଲା ଯୋଉ ଆଜିକାଲି ପାଉଡର ଗୁରେ ଖାଇଲେଣି। ହେଟା କେତେଟା ପିଲାଙ୍କ ସାଙ୍ଗରେ ଶଳା ମିଶି ଯାଇଛି। ଶଳା କୋଉଟେ ଖାଇ ପିଇକି ପଡ଼ିଥିବ ତା ଠିକ ଠିକଣା ନାହିଁ। ବେଶୀ ଖାଉଛି ଏ ଯୋଉ ଆମ ଗାଁର ଯୋଉ ଗାଁ ମୁଣ୍ଡିଆ ଘର କରି ଶୁକୁରୁ ମହାନ୍ତି। ତା ଯୋଉ କିଏ ତା ନା? ହେ କଣ ନାମ ଯୋଉ? ରଞ୍ଜିତି। ତେଲ ଚୋରି କରୁଥିଲା। ତା ସାଙ୍ଗେ ପଡ଼ିଯାଇଛି ଆଉ।
ଯା ଦେଖିବା ଯା।
ହଁ? ହଁ। ଭାଇ, ଏ ତ।
ଏଇଠି ସାଙ୍ଗେ ଧରେ ଦେଇ ମୁଁ ଲେଟ୍ କରେନି।
ହଁ?
ମୁଁ ଲେଟ୍ କରିନି। ଆଜି ବର୍ତ୍ତମାନ ସେ ତ କିଛି ଗାଡ଼ି ଆଉ।
କାଲି ତା ବେରିଙ୍ଗ ଖରାପ ହେଇଗଲା, ଆଜି ଗିରିସିଆନା ରଖିଥିବ।
ରଖା ହେଇଛି।
ଆଜି ତରକାରୀରେ ଅମୃତଭଣ୍ଡା ପକାଇବ, ବଡ଼ ବଡ଼ ଅମୃତଭଣ୍ଡା।
ଆଚ୍ଛା।
ହଁ।
ଠିକ ଅଛି, ମୁଁ ଦେବି।
ଗାଣ୍ଡୁଆ ଗଣ୍ଡା ଯେମିତି ଖାଇବେ।
ହଁ।
ନହେଲେ ଘିଡ଼ି ଗାଡୁ ହବ ଆଡ଼େ।
ହଁ।
ହଁ। ଏ ବେଡ଼ା ରେ, ବେଡ଼ା। ହଁ? ଏ ବେଡ଼ା ରେ।
ହଁ।
ତାହେଲେ ତୁଇ ମୁଁ ଦାଢ଼ିଆ ପଳେଇ ଯାଇଛି। ଏ ବେଡ଼ା। ହେଁ? କେଡ଼ା ଯାଇକି? ବେଡ଼ା କୋଉଠି? ଏ ପ୍ରଧାନ, କେଟା କିଲିଟା ଦେଇଛ? ଏଟା କିଲି ପାଠୁନି? ଏଟା ଭିତରୁ କାଟିକି ଖାଇଯାଇଛି ଗିରିସିଆନ। ଏ ତମର ଗିରିସି ଅଛି କି ଭାଇ? ଏ ପ୍ରଧାନ, ଏଇଟା ଗିରିସି ମିଳିବ। ବେରିଙ୍ଗିରେ ଖାଲି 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 ହଉଛ। ହଁ, ଏ ଧନ ସିନା ଥିଲେ ବଦଳି ଲାଗେନି, ଆଉ ଧନ ନଥିଲେ ବଦଳନି। ଏ ବେଡ଼ା। ହଁ? ହଁ, ବେଡ଼ା କୁଆଡ଼େ ଗଲା? ଏ ବେଡ଼ା। ଏ ବେଡ଼ା। ହଁ? ବେଡ଼ା। ହଁ। ଏଇ ତ, ହଁ? ତମେ ବାଜି ହେଲନି? ଏ, ପୁଣି ପାନ ଖାଉଛ? ତାହେଲେ ତୋର ଭଲ ବାବା। ବେଡ଼ା ଦେଖାଯାଉନି। କେ ବେଡ଼ା କାଇଁ?
ଏ, ମୋ ଘଡ଼ିଆଳ ଯାଇଛି।
ଏ ଛବିନା, ଏ ଛବିନା, ଏ ଛବିନା, ଆସି ପଚାରିଦବା। ଛବିନା, ଛବିନା, ବେଟାକୁ ଦେଖିଛ କି? ଛବିନା, ଶୁଣୁନାହାନ୍ତି। ତମେ କି ଅଛ?
ଡାକି ଡାକି ଯା ଶୁଣିବ।
ହଁ?
ଏଇପଟେ ଡାକି ଡାକି ଯା ଶୁଣିବ।
ଏଇପଟେ? ବେଡ଼ା ରେ!
ଏଇଆଡ଼େ ଅଛି।
କୁଆଡ଼େ?
ଏଇଆଡ଼େ ଯାଇଛି ବେଡ଼ା। ମୁଁ ଦେଖିଛି, ଏଇଆଡ଼େ ଯାଇଛି। ହଁ। ଏ ଆମ ଖାଉଥିବ।
କୋଉଠି?
ଏତେ ଯାଉଛୁ ଏଇ ଗାଡ଼ି ପଟେ। ଏଇ ବାଟରେ ଯା।
ଏ ଗାଡ଼ି ପଟେ। ମନେ ନାହିଁ। ଆଜି କେତେ କଣ ହେଇଯିବ ନା? ହଁ। ଇସି। ବୋପା, ଏଟା ବାଟ କୋଉପଟେ? ଏଇଟା। କି ରେ? ତୁଇ ଆଇଲୁ। ଶଳା ତଣ୍ଟି ଫାଟି ସାରିଲାଣି ଡାକି ଡାକି। ଆଇଲୁ, ଆଇଲୁ। ଏ କୁଆ। ଏ ପେଲାଲେ। କି ରେ? ଏରା ତୋର କିରା ହେଇଛି? ଏ ଶଳା କେଡ଼େ ଚୁପ୍ ରେ। ଶଳା ସିଗାଡ଼ି ବାହାରି ପୁରା ସିଗାଡ଼ି। ଛି, ଛି, ଛି। ଏରା ତେ ମୁହଁଟା ଧୋଇଲୁ। ଶଳା ସିଗାଡ଼ି ନାକେ ତମେ କହିବେ ରଖିବା। ପାଣି ନାଇଲେ, ପାଣି ନାଇଲେ, ଆମ ଗାଁରେ।
କେମିତି ହେଇଛି?
ନାଇଁ, ତମର ପିଲାଟା କିନ୍ତୁ ବିଚାରି ଅଛି।
ହଁ। କହିଲି ପରା ପାଣି ଫିଟେଇ ଦବ।
ହଉ ଶୁଣୁ।
ହଁ।
ନୂଆ ପାଜି ଟାଙ୍ଗିଆ ଦିଟା ଦଉଛି।
ହଁ।
ନୂଆ ପୁରା ପଚା ହେଇଯାଇଛି।
କୋଉଠି ସିପୁରେ ପକେଇଛ?
ହଁ।
ଓହୋ। ମୋ ନାଁ ବାଘ ପଚାରେ। ବା ନାଇଁ, ମୋ ନେଇକି ତାକୁ ନେଇଗଲେ। ଏ ବେଟା ରେ, ଏଡ଼ିଆ। ଶଳା ଖାଲି ଶ୍ୱଶୁର ଘର ସିପୁର କଥା ମନେ ପଡେ। କିଏ ଡାକିଲା? ମୁଁ ତା କଥା ବୁଝିବି। ଏଡ଼ିଆ। ଆମ ନାଁ କିଟା? ମତେ ମନେ ରହ, ମନେ ପକାଏ। ହେଟା ଗୋଟେ ବିଦେଶ ଆଡୁ ଗୋଟେ ନାଁ ଗୋଟେ ଦେଇଛି, କିନା କରିବା ମନେ ପଡେ। ହଁ, ମୋ ନାଁ ଟିକେ, ମୋ ନାଁ ଟିକେ ହେଇ ପୁଅ।
ବେଟା ନା?
ଦେଖ ମାନେ କି ଦେଖାଯାଉନି ଚୋଚା ଡାଲି। ହଁ, ଏ ମା କୁଦରା ସବୁ ଖାଇଦେଇଛି ଯେ। ହଁ, ତା ନାଁ ନିମିକି ହାରାମେ, ମାନେ କି ହାରି ପୁଅ ନିମିକି ହାରାମେ।
ଭଲ ନା ଟିକେ ପାଇଛୁ ଆଉ।
ହଁ, ଗୁରୁ ଶିଷ୍ୟ ନା।
ଆଉ ଘର?
ମୋ ଘରଟା କି?
ହଁ।
ରହ ବେଟା, ଏ ବେଟା, ମୋ ଘରଟା କୋଉଠି? ହଁ, ମନେ ପଇଲା। ଏଟା ହରେ ଆମ ଘର ହଇରାଣପୁର। ଆଉ ତମ ଘରଟା କୋଉଠି?
ଆମ ଘର?
ହଁ।
ହରକତପୁର।
ଆମେ
ତୁଇ ଯଦି ହଇରାଣ କରି ଜାଣିଛୁ, ଆମକୁ ହରକତ କରି ଯାଇଛୁ।
ହଁ।
ଏଇ ଅନୁସାରେ।
ଏଟା ହେଇଗଲା କି?
ଏ ଶୁଣୁ, ପୁରା ନୂଆ ପାଣି ଟାଙ୍ଗିଆ ଦାଢ଼ କରିକିରି ଗଛ ହାଣି ଦେଇକି ଗଡ଼େଇ ଦେଇକି ପଳେଇଗଲା।
ତମେ ଦାଢ଼ କରିନ? ତମର ସାଣ ପଥର ଅଛି? ହଁ। ହେଲେ ହଳିଆ ଖୋଜ ଦାଢ଼ କରିବା ପାଇଁ। ହଁ, କରିଦବା ଆଉ। ଏ ବେଟା, ଶୁଣୁ, ମୁଁ ଟାଙ୍ଗିଆ ଘଷୁଛି ଖାଲି ଦେଖେ। ହଁ, ହେଇ ଅନୁସାରେ ଘଷିବୁ। ଆଗେ। ସାର୍, ସାର୍। ଏହେ ବେଟାନେ, ଭଲ ସାଣ ପଥର ରଖିଛ।
ଆଉ ଖାଇକି ଏମିତି ବାଗେଇକିରି ଆଉ।
ମୁଁ ଭାବୁଛି ଆଜି ଥରଟେ ଏରା ଛିଡ଼ିବନି ତମ ଯୋଉ ସାଣ ପଥର। ଆଜି ଦି ଥର କିନା ହାଣିବି।
ଆଚ୍ଛା।
ହେଲା?
ହଁ।
ଆଉ କାଲୁ ବାଲୁ କରିବନି ଆଜି।
ମୁଁ ଏକା ଲୁଆ କରୁନି।
ଯାହା ହେବା କଥା ହେଇଯାଉ।
ହେଇଯାଉ।
ଆଉ ଟାଙ୍ଗିଆ ତମ ସାଣ ପଥର ଦେଇନି, ଆଜି ଦି ଥର କିନା ହାଣିବି।
ଏଇଟା କି ଟାଙ୍ଗିଆ ଧରିତେ।
ଯାହା ଯାହା କରିଛ ମତେ 4 ଦିନ ଯାକ ମୁଁ ତମକୁ ଆଜି ସବୁ ସାଇଜ କରିବି। ହସିଲୁ ଟିକେ, ମୁଁ ଯାଉଛି ଏବେ। ଶୁଣୁ, ଚନ୍ଦ୍ରୀ ଘରେ ଟିକେ ମହୁଲିଆ। ହଁ। ଶୁଣୁ, ମୁଁ ଚନ୍ଦ୍ରୀ ଘରକୁ ଯାଉଛି ନାହିଁ, ମୁଁ ଯାଉଛି ଏଇ ଯୋଉ ତା ନାକି ଲାଗି ହେ ଯୋଉ କିଆ ଘଟି ଧାନା ନଦୀ କାଳିଆ ହାତୀକି କାଳିଆ ଶୁଣି। ହଁ, ମୁଁ ଯାଉଛି। ହଁ। ଏ ତୁ ଇଆଡ଼େ କରେ ଏନ୍ତା ସେଟା ଆଉ କୋଉଠି ବୋଲେ ମିଳିଲା ଚଣ୍ଡୀ ଠିକ ଯିବି ହେଟା କହୁନୁ ଚାଲୁଛି। ରହ, ଗଳି ଗଳି ରହ। ଏଇ ଆଡ଼େ। ହଁ, ଯାଉଛି। ହଁ।
ରେ କିରେ ଏ ପିଲା ରେ ବେଡ଼ା, ତା ହାତଟା କାଟି ଦେଇଛେ।
ରହ ମ।
ତା ଅଧେ ଛିଡ଼ି ଯାଇଛି।
କେଟା ମୂଷାରେ ପଇଲା ଭିତରେ କେତେ ଘାଟ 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 ଘାଟ।
ତା ହାତ କାଢ କାଢ ଘାଡ଼ ଘାଡ଼ ଘାଡ଼। ଯା ଦେଖୁ, ଯା।
କୋଉଟା?
ଯା ଦେଖୁ କୋଉଟା।
ରହ ରହ ରହ, ଦେଖିଦିଅ।
ଦଶ ବନ୍ଧୁ ଛିଡ଼ି ପଡ଼ିଲା।
ହଁ।
ଆଉ।
ଇଏ ମା, ଏ ପେଠାନେ।
ହଁ।
କେରେଲା ଗୁଲା କାଟି କେତେ କେତେ ରକ୍ତ ବାହାରୁଛି। ଇଏ ର ର ର ର, ଏ ପେଠାନେ, ଏ କଣ କରିବି?
କଟାସି ଟିକେ ଦେଇଦେ।
କଟାସି ଦେଇଦେ।
ପଟାସି ଟିକେ ଦେବି। ହଁ, ରହ। ହଁ, ଛାଡ଼େ ଗାୟ ଆ ଥୁ ଏ ପେଠାନେ, ଏଟା ରହୁନି, ତମେ ଟିକେ ଆଣ।
ଏ ମୁଁ ଏଇଖିନା ଦେବି।
ଆଁ?
ମୁଁ ଦେବି।
ହଁ। ଏ ବେଟା, ଏ ଯୋଉ ଚଉରା ଗୋଷ୍ଠୀ ଆଗରେ ରଖିଦେଇଛ, ଯେଠି ମହାପୁରୁ ଗୋଷ୍ଠୀ ଆଣିକି ଆଗରେ ରଖିଛ।
ତାକୁ ତ ହାଣି ହବନି। ପୂଜା କରିବ ଯଦି ହେଇଠି ଗଲେ କେହି ରଖିଦେଇଛି, କେତେବେଳେ ଟାଙ୍ଗିଆ ଟୁଙ୍ଗି ବାଜିବ ମହାପ୍ରଭୁ ନା ମହାପ୍ରଭୁ। ହଁ, ଏ ବେଟା, ଏ ଗୋଟେ କାମ କର, ତୁ ହେ ଡିଲଗୁରି ଯା, ମୁଁ ଯାଉଛି ବାଘୁଆ ପାଳେ। ତାପରେ ହାଣି ହୁଣା ତ ବାସା। ମୁଁ ଡିଲଗୁରି ଯିବି, ତୁ ବାଘୁଆ ପାଳେ ଯିବୁ। ହଁ, ଆଚ୍ଛା।
ଓ, କେମିତି ଲାଗିଲା?
ଏଟା ପିମ୍ପୁଡ଼ିଟା କାମୁଡ଼ିଗଲା।
ପିମ୍ପୁଡ଼ିଟା କାମୁଡ଼ିଗଲା? ଏଇଟା ବି କଣ କି? ହଁ।
ଏ ନିମତି ହଁ, ଏ ତ ଭାଇ କଣ କି? ତୋ ଭାଇ କଣ?
ଯା ଦେଖିବୁ, ସେ ତାର ଗଛ ହାଣିଲା ବେଗେ ଯା ଦେଖିବୁ।
ଗଛ ହାଣିଲେ ପକା ବାନ୍ଧେ।
ପାଖରେ ରହନ, ଗଛଟା ଦେଖ। ଠାକୁର କଥା ଜାଣିନୁ। ଆମେ ସହର ବାରିଆ ଲୋକ, ଶଳା ପାଇକାଳିଆ ବାନ୍ଧି ପଳା। ହଁ, ଏ ଗଛ ଅଛି ଆଜି, କେତେ ଗୁଡ଼େ ଗଛ ଆଣି ପକେଇଛି, କିଛି ନାହିଁ।
ଏଇ ଜଙ୍ଗଲ, ଏଇ ଜଙ୍ଗଲ।
ଏରା ହଁ, ଦିବସରେ ଆଜି ପ୍ରବଳ ଜଙ୍ଗଲ ହେଇଯାଇଛି। ଶୁଣୁ, ଏ ଗଛ ଯୋଉ ଗଛ ଆଜି ଠିଆ ହେଇଛି, ଏ ଗଛ ଆଜି ଭଲ ଗଛ ନୁହେଁ। ଜଣା ପଡୁଛି ୟାକୁ ଦି ଥର ହାଣିବା ପଡିବ। ଟାଙ୍ଗିଆ ଗଛ ତାଙ୍କର ଛାଡ଼ ପତ୍ର ଦେଇନଥିଲେ ଠୁକୁ ଦିଦି। ଏଇ ଠୁକିବା ତୋର ଗଛଟାକୁ। ହଁ, ଗୁରୁ ବି ଦି ଜଣେ ନହେଲେ ହବନି। ହଁ, ଠିକ ଅଛି ନା ପଡୁଛି ତଳ ଦେହ ଅଛି ଜଣା ପଡୁଛି। ଭାଇ ଭାଇ ଦେଖନ୍ତୁ, ଭାଇ ତୋର କଥା ବୁଝିବେ। ହଁ, ଠୁକୁ ଭଲ ଲାଗିଲା, ଠୁକୁ।
ଆଜି ଲାଷ୍ଟ ଦିନଟା ମୋଟା ଗଛଟା।
ଆଉ ଛିଡ଼ିବନି, ଏଟା ବଡ଼ ଗଛଟା। ନା, ସହଜରେ ଛିଡ଼ିବନି। ଖାଇଯାଇଛି। ରହ। ଯିବା ଯିବା। ହଁ, ତମେ ହାତ ହଁ ଏକା ବେଳେ ସାଉଣ୍ଡ ହବ।
ଫଡ଼ କରିବ।
ହଁ, ରହ ରହ, ଏ ଶୁଣୁ, ଏ ରହ ରହ, ସେ ଟିକେ ସେ ହୁକୁମ ପାଇଁ ନାଇଁ, ଟିକେ ଏ ଗଛ ହାଣି ହବନି। ପଳେଇ ଆଣିବ ପାଠକୁ।
ମଞ୍ଜୁଆଟା ଅଛି।
ହଁ, ଏ ବେଟା ବେଟା ରେ, ଏଇଠିକି ଆସେ, ଏଇ ଦେଖିଲୁ। ତୁଇ ହାଣିବୁ, ତୁଇ ହାଣିବୁ, ହାଣେ ତୁଇ। ହଁ।
ଏଇଟା ମୋ ପାଗେନା ଅଛି।
ପୁଲା ଅଛି।
ପୁଲାଲା।
ହଁ, ଦେଖ ଦେଖ ସବୁ। ଆରେ ସାପ ଥିବ, ଦେଖିବି ନା। ସାପ ଥିବ, ଦେଖିବି ନା। ଇଏ ଏକ ଦେଖେ। ଏ ସାରା ଗଣ୍ଠିଆ ଗଛରେ। ହଁ, ଇଏ ତିନି। ଏପଟକୁ ଆ, ତୁଇ ଆ, ଏପଟକୁ ଆ, ଯା। ହଁ, ରହ ଟିକେ। ହଁ, ରହ। ଗୋଟେ ପିନ୍ଧିବି। ଟିଆ ଦେଲୁ, ଟିଆ। ହଁ। ହଁ, ହଁ, ହଁ,
ହଁ।
ହଁ, କହୁଛି। ହଁ, ଏକାବେଳେ ହାଣିବ।
ସେ ଗଛ ଯୋଉ ଲଗେଇଛି ମାନେ ଏରା ଗୋଟେ ଚାକୁଳିଆ କଷ୍ଟେ, ଗୋଟେ କାଉଁଳିଆ କଷ୍ଟେ, ଏରା ଶାଳ ବୋଲି କହିଲା। ଆଣି ନାଇଁ, ଆଜ ଦେଖା। ଏ ଗଛଟା ଆଖୁ ବାହାରି ପଡିଛି। ଶୁଣୁ, ଗାଈଟାକୁ ବାନ୍ଧିଦେଲ। ଆରେ ଶୁଣୁ, ଗାଈଟା ବାନ୍ଧିଲୁ ବାବା ସାଇଡ। ହଁ, ହଁ, ବୁଝିଲି। ତୁ ଗଛ, ଏ ଶୁଣୁ, ଗଛ ମୁଣ୍ଡରୁ ଯଦି ପାଣି ବାହାରିବ। ହଁ, ଖାଲି ଡେରାରେ ଯାଇକି ଶୋଇଛି ନାଇଁ? ହଁ, ଆଗରୁ ଖାଇଲେ ଡେରାରେ ଶୋଇଛି। ହଁ, ହଁ, କିରେ, ଏ ଦାଦା। 12 ଦିନ ଯାକ ଦେଖା ନଥିଲା। ମହାପ୍ରଭୁ ଦର୍ଶନ ହେଇଛି ଆଜି। ଦି ଜଣ ଡବଲ ହାଣିବା। ହାବୁଡ଼ା ପଡ଼ିଯିବ। ଗୋଟିଏ ସରିଛି, ଆଉ ଗୋଟିଏ ହାବୁଡ଼ା ପଡ଼ିଛି। ଇସ୍, ଆମେ ଏତେ ଚାଲାକ ଯେତେବେଳେ ଠିକ ହେଲେ ଚାଲାକ ନଥିଲ, ଏବେ ଚାଲାକ ଜାଣିଛ। ମହାପ୍ରଭୁ ଆଇବେ ଆଜି। ହଁ, ମୁଁ ଏକା ପାରିବି? ତମେ ପାଞ୍ଚ ଛଅଟା ଧରା, ପାଞ୍ଚ ଛଅଟା ଧରିବୁ। ହଁ, କି ଦେଉନି? ହଁ। ଏତେବେଳେ ମନେ ପକାଇଛୁ।
ଆରେ କରୁଛ ନା ଆଇଲେ ପବନ ଯାଉଛି, ଆରେ ଫେ ଫେ ହଉଛି।
ଏତେ ପାରିବୁ? ହଁ, ମୁଁ ଏଇଟା ହାଣୁଛି।
ପୁଣି ଜଡ଼ା ଗଛରେ ବସା କରିଛି। ସେଟା କି ବସା? ଦେଖା ମୋ ବାଚିଥିବା କାଲି। ସି ବାପରେ! ଆହା। ପାଗ ପାଇବନି ତ ମାମୁଁ। ହଁ ହଁ, କାରଣ ଆଲଟା ମାଜି ଦେବ। ହଁ, ଟିଆ ଦବୁ। ଗଛ ଜୁହାର କରିବ। ଗଛ ଜୁହାର କରିବ। ହଁ। ଏଟା ବୁଲି ପଡିଲି ରେ। ଦୁଇ ଜଣ ଟାଙ୍ଗିଆ ଉଠଉଛ, ତୋରା ଗଛ ହଲି ଯାଉଛି। ପୁଣି ଆସେ। ଦେଖେଇ ଦଉଛି ଯେ ଏଟା ଧାନେ ଏକ ଛେଳି ଗୋପପୁର ଆଣିଥିଲ କି?
ହେଇଥିବ।
হ্যাঁ, ହେ ତମ ସାଇଡ ଗୋପପୁର ଅଛି ନାଇଁ? ହେଇ ଆଣି ଯାଉ ଏଇଠି। ହଁ, ଏଇଠି ଆଇଲ। ହଁ। ନାଇଁ। ହଁ ହଁ। ହଁ। ରହ ରହ, ଦି ଜଣ। ହଁ ହଁ। ଏ ବେଟା ବେଟାରେ, ସାରା ଘଣ୍ଟ ପଡ଼ାରେ ମତେ ଉପାସ ରଖେଇଛି ଜାଣିଲୁ। ଆମ ମହାପ୍ରଭୁ ଛୁ ଶବ୍ଦ ଶୁଣିବେନି। ହଁ, ରହ ଟିକେ, ତ ଛୁ ଶବ୍ଦ ଛଡ଼େଇବେ ନାଇଁ। ହଁ ରହ। ହଁ, ତୁ ଡେହୁଛୁ, ତୁ ରହ, ତୋ କଥା ବୁଝ ଆଗ। ରହ। କିରେ, ଗଛଟା ଖଇନି କାହିଁକି? ହଁ, ରହ ରହ ରହ। ହଁ, ମୁଁ ଯୋଉ କାନ୍ଦୁଥିଲି ତମେ କେତେବେଳେ ଥିଲ ହେଲେ? ହଁ ହଁ, 4 ବଜେ ତମେ ଯିବ? ହଁ, ନାଇଁ ରେ, କେ କୁଇଲା ଖାଇକା ନିଦା ହେଇଯାଇଛି। ହଁ ହଁ, ଓହୋ, ତମ ପରିବାର ନି ହେଇଥିପାଇଁ। ହଁ, ପରିବାର ଏଇଟା ଦେଖାଯାଉଛି ଆଉ ଦେଖାଯାଉନି କି? କିଏ? କିରେ? ଏ କଣ କଲା ସେ? ହଁ, ତାହେଲେ ମହାପୁରୁଷ ଭୋଗ ଖାଇଲା ବେଳକୁ କାଲି ଇଏ ଫୋନରେ ହିଲ ହିଲ ହଉଥିଲା।
ହଁ ହଁ, ଠିକ।
ହଁ, ଫୋନରେ ହିଲ ହିଲ ହେଲା ଭୋଗ ଖାଇଲା ବେଳକୁ। ମୁଁ ମନେ ରଖିଛି, ଛାଡ଼ିବିନି। ପରିବାର କିଏ ଛୁଇଁ ଦବୁନି, ମୋ ବେଳେ ସାଉଣ୍ଡ ହବ। ହଁ। ଏଇଟା ହାଟ ସେଟା।
ହେଇଥିବ ଏଟା ତ ପଟା ଫାଲିଆଟା କିରା ଗଛ ହାଣିବ କହିଲା। ହଁ, ଏଟା ପଟା ଫାଲିଆଟା ଏଟା କିରା ତୁଲୁଛି। ହଁ, ଧୀରେ ଧୀରେ ମୁଇଁ ପଟା ଫାଲିଆ ଭାବିଲି, ଇଏ କୁଆଡୁ କୁଆଡୁ ବୋହି ଆଣିକି ବସା କରିଦେଇଛି। ହଁ, ଦେ ଘୁଡ଼େଇ ଦେ, ଘୁଡ଼େଇ ଦେ। ହଁ, ଭଲ କିନା ଘୁଡ଼ା। ହଁ ହଁ ହଁ, ହାଣିବି। ହଁ ହଁ ହଁ, ମତେ କହିଲା ଗରମ ହେଇଯାଉଛି। ରହ ତ, ଗରମ ଛଡ଼ାଇଏ। ହଁ, ଏ ନାଇଁ ନାଇଁ, ପାପ ହବ। କଣ ଜାଣିଛୁ ନାଇଁ? ବ୍ରହ୍ମ ଦେବତା ଉଚେଇ ଅଛି କରିବ। ବ୍ରହ୍ମ ଦେବତା ସାପ ଆଗରେ ପିନ୍ଧିଲି ଆଉ ତୋ ଛୁଆକୁ ମୁଇଁ ପିନ୍ଧିବିନି। ଖୋଲି ନା, ଖୋଲି ନା, ମାଟି ଖୋଲି ନା। ହଁ, ଦେଖ, ହଁ, କିରେ ଗଛଟା କୁଆଡ଼େ ଦଉ ଦେଇ ଦେଇଥିଲା ବୁଢ଼ୀ ପାଲଣାରେ ସବାଜି କେମିତି ବଞ୍ଚି ଯାଇଛି ଗଛଟା। ର ର ର, ଆଉ ଥରେ ମୁଇଁ ହାଣିବି। ହଁ, ଏଟା ଲାବୁଟା ଉଡ଼େଇ ଦେଲା କମରେ ଆଉ ଟିକେ ଛାଡ଼ିଲା ଆମ ଗାଁରେ ଆମେ। ହଁ, ରହ ଟିକେ। ଏ ଟାଇଟ୍ ଗଛଟା ଏ କଣ ଯେ ଟାଣୁଛନ୍ତି କି? ହଁ, ମୋଟା ରାହାନି ଛିଡ଼ି ପଡ଼ିବନି। ଏଇଠିକି ମୁଇଁ ହାଣିବି। ଏ ହେ କିସେ କିରେ କିଏ ଆଜି କି ଦିନ ତଳ ଆଇଛି। ଏ ପ୍ରଧାନ, ସେ ଦୁନିଆ ଗଛଟା ଆଜି ବଡ଼ ଗଛଟା।
ଏ କାହିଁକି ଖାଲି ରାତିକି ଆସ।
କାଟୁ କରିବନି ଆକୁ ଆଜି।
ଖାଲି ରାତିକି ଆସ ଖାଇ।
ହଁ ହଁ,
ଆଉ ଟିକେ ବାଗେଇକି ହାଣିଛି।
ମୁଇଁ ହାଣିବି, ତୁଇ ହାଣିବୁ। ମାଲିକ ଦେଖାନି ଏଟା। ତୁ ଏଟାକୁ ଆଣିଲେ ମୁଁ ଏଟାକୁ, ତୁ ଏଟାକୁ ଭଲ ନା ଆଣିବୁ, ମୁଁ ଏଟାକୁ ଆଣିବି। ହଁ, ହେଲା ଶୁଣ ଖାଲି। ହଁ ହଁ, ଏ ତାଙ୍କ ଘରେ ମତେ ଆଜି ଭାର ମୁଣ୍ଡିଆ ମାରିଛି। ମୋ ଗଛ ଟିକେ ଟିକେ କାଇଦେ। ହଁ, ଏ ଜଟିଆ ବାବା ଦୋକାନରେ ଥିଲି। ଆଁ, କିଟା କହୁଛି? ହାଣିବା ଏକା ବେଳେ ଭଲ କିନା। ଆସ୍ତେ, କେତେବେଳେ ମନ୍ଦିର ଭଳିଆ ଚୁରେଇକିନା ଖାଉଥିଲୁ। କି ଦିଅ କହୁଛୁ? ଥୁ ଥୁ। ହଁ,
କଣ ହେଲା?
ଏ ଭୂତ।
କୋଉଠି?
ଏଟା କାଳିଆ ଭୂତ।
ସେ ଠାକୁର ଭୂତ।
ଆତା ଏଟା କିରା କହିଲା?
ବେଳାକୁ ପଚାରେ।
ଏ ବେଳା ଆସେ। କିରେ, କିଟା ହେଲା? ଏ ପେଦାନେ କହିଲା ଡମ୍ଫ।
ଆଉ ମୁଁ ଆଗରୁ କହୁଛି ତ ବେଳିଆ ଜାଗାଟା ଆଉ।
ବେଳିଆ ଜାଗାଟା ତୁମେ କୋଉ ହିସାବରେ ହାଣିଲେ ତ ପୂଜା ଘାଟ
କରିଛ? ଆଜି ଗୋଟେ ଖୁସିଟା ଆମର ମନେ ପଡ଼ିଲା।
ମନେ ପଡ଼ିଲାନି ନା? ଆଜି ଯାଇକି ପୂଜାଟା କରିଦିଅ।
ଭଲ କିନା ପୂଜା ସାର କରି ଆଣିବ ଯେ।
ପୁରା ଭଲ କରି ପୂଜା କରିଦିଏ।
ଆମର ଜୁରି ଭୋଗ ଲଗାଯାଏ।
ଜୁରି ଭୋଗ ମୁଁ
ଜଣେ ଯାଇଥିଲା ଜୁରି ଭୋଗ କୁଆଡ଼େ ଗଲା ଆଡୁ?
ଆଉ ଦେଇଥିଲା।
ନା ନା, ଜୁରି ଭୋଗ ମୋର ଦରକାର ନାହିଁ।
ଦିଆ ହେଇଛି।
ନା, ନିଅ ନା।
ଦିଆ ହେଇଛି।
ପୂଜା ହବନି।
ହଁ, ହବ ହବ।
ନା।
ନାଇଁ ମ, ଦେଇଛି ଜୁରି।
ହଁ?
ଜୁରି ଭୋଗ ଦେଇଛି।
ନଡ଼ିଆ ନାହିଁ।
ନଡ଼ିଆ ଦାସ ଭାଇନା ଠାକୁର। ହଁ, ଏଇଟା ଦିଆ ହେଇଛି।
ଆଜି ମହାପୁରୁ ପଇସା ପୂଜା କି ଆଉ?
ଆଜି ପଇସା ଆଣିବୁ କି?
ହଁ?
ହର ହର ବେଟା ର ଓଇ ପଡ଼ ଟିକେ ଓଇ ପଡ଼ ହଁ ହଁ ର।
ହଁ।
ତୁଇ କରିବୁ କି?
ହଁ।
ହଁ, ପୁଣିଟା ମାରୁଛୁ।
ହଁ।
ହଁ। ଓହୋ, ଶଳାଟା ଗଳି ପଡ଼ିଛି। ତୁ କେତେ ତାକୁ ବୁଝିଲୁ? ଛାଡ଼ା ଗଲେ ବୁଝେ ହେଟାକୁ ଶଳା ନଜର।
କଥାଟା ଫେଟିଆକିରି ପୂଜା କରିଥିଲି।
ଭଲ ଦିନା ଭିଡ଼ିଦା, ନହେଲେ ତୋ ବେଳା ମୋର ବେଲେ ଛିଡ଼ି ପଡ଼ିଲା ବେଳକୁ ରିସି ନାହିଁ ଏଡ଼େ। ହଁ, 100।
କଣ କାଲସି ମାରୁଛ ଖାଲି?
କାଲସି ମାରିଲେ କି?
ହଁ।
ତମେ ଜାଣିନ ଯେ ଆମେ କଣ?
ନାଇଁ, ଜାଣିନି।
ଆମର ଟିକେ ତଳତଳିଆ ପୂଜା।
ହଁ।
ବଣ ଦୁର୍ଗା ପୂଜା।
ବଣ ଦୁର୍ଗା।
ଭୋଜିଟା ପକେଇଦେବା, ଦିଶଟା ଉଠେଇଦବା।
ଉଠେଇ ଏଇଭଳିଆ ମାରୁଛ?
ହଁ। ହଁ।
ଏଟା ତମ ଘରେ ମୂଷା ମାରିଥିବେ, ତ ସବୁ ମାରୁଥିବେ।
ମଲା ଯାହା ଦେଖିବ ନା ଜଣେ ମା ମାରୁଥିବ ଆପଣ ନା ଆଉ।
କଣ ମାରିବ?
ହଁ। ଏ ମହାପ୍ରଭୁ ଆଇଛି। ମହାପ୍ରଭୁ ଖାଇବ। ର ର ର ର। ମହାପ୍ରଭୁ କିଆ ଯୋଉ ବେଳା ଆଇଲା, ମହାପ୍ରଭୁ କିଆ ବେଳା ଆଇଲା। ମୁଁ ହିଁ ଯିବି, ମୁଁ ଘରେ କିରା କରିବି? ମୁଁ ହିଁ ତ ପୂଜା ସାମଗ୍ରୀ ଆଣିବି। ପୂଜାରେ କିରା ଭୁଲ ଲାଗି ଖାଲି ଡାକୁଛେ ତ। ହଁ, ଆସ ଇଏ ବା, ର ର ର ର। ହଁ।
ଆହୁରି ଯା।
ଆହୁରି ଯିବି। କହ। କିରା ଓହୋ, ଖାଇଲ ବା, ପୁଣି ଖାଇ ଧୂପ ବୋଲେ।
ଧୂପ ବୁଲେଇଲୁ।
ଭଣ୍ଡରେ ମହାପ୍ରଭୁ ଖାଇବ।
ମହାପ୍ରଭୁ ଖାଇଯିବେ, ମହାପ୍ରଭୁ ଦିଅ ମହାପ୍ରଭୁ।
ମହାପ୍ରଭୁ ଖାଇବ, ମହାପ୍ରଭୁ ଆଉ ଖାଇବ କି?
ଓ ଭୂତାଣୀ ତ ଚଲୁନି।
ମହାପ୍ରଭୁ ଛୁଟା ହେଇଯାଇଛି। ହଁ।
କଣ କରିବେ?
ଖାଲି ଚୁଚୁରା ବାବା।
ଏ ହଁ, ମୋ ଭୂତାଣୀ ଚଳୁନି।
ହେ ମହାପ୍ରଭୁ, ଭଲ ଜିନିଷ ମିଳୁଛି, ତା ଭୂତାଣି ଚଲୁନି, କିରା କରିବା? ତା ବୋଲା ତା ପାଖକୁ ନେଇଯା।
ତା ହାଣିଟା ଦେବ।
ତା ଜିନିଷ ସେ ଖାଇ, ପୁଣି ତମେ ଖାଇବ।
ତା ଜିନିଷ ସେ ଖାଇବ।
ହଁ।
ଏ ହଁ, ମୋ ଗାଈ କ୍ଷୀର ଦେବି। ଗାଈ କ୍ଷୀର ଦେବି।
ୟା ତମ ଖମାରି ପଡେ।
ଖମାରି ତ ଏ ଅରୁଆ ଖାଇକି।
ସେ ଆପତ୍ତି କଲା ବେଳକୁ ପଳଉଛନ୍ତି ସଦାବେଳେ ନା? ହଉ, ବୁଝିବା ଦୁଃଖ ତାର ସନ୍ଧ୍ୟା ବେଳକୁ ବୁଝିବା। ହେ ମହାପ୍ରଭୁ, ତା ଗାଈ କ୍ଷୀର ଦବ, କଣ କଲେ ହବ? ହେଁ?
ଏ କିରା ହେଲା କହିଲା।
ବୁଝିପାରିଲନି?
ଏ ଇଂଲିଶରେ କହୁଛି, କେମିତି ବୁଝିବି?
ହଁ, କହିଲା ତମ ଗୁହାଳକୁ ପଳେଇବ।
ହଁ।
ଗୋଟେ ପଣଖି ଡାଳୁଆ ନେଇଯିବ, ବାଲ୍ଟିଟା ନେଇଯିବ, ଖୁରାଟାକୁ ଗାଈର ଟେକି ଦେଇକିନା ପଣାଟା ପଣିଖିଆ ଲଗେଇ କାରଟା ଖାଲି ବାଲ୍ଟିଆ ପତ୍ର ଖାଲି
କିରେ ତ ଦି ଭାଇ ଯାକ ସୁନା ଠିଆ ହେଇଗଲେ।
ତମେ ଜାଣିବ ଯେ ଆମର ଲଢ଼େଇ ହଉଛି।
ଓହୋ। ଏ ଜାଣିବ। ରେ ଜାଣିବ।
ହେଇଗଲା କି?
ଏଇ ତ।
ମଙ୍ଗଳଟା ହାଣି କୁଆଡ଼େ ହାଳିବ, କୁଆଡ଼େ ଯାଇଛି କେଜାଣି?
କୁଆଡ଼େ ଯାଇଛି?
ଏଇଆଡ଼େ କୁଆଡ଼େ ଯାଇଛି ବୁଲିଛି। ରେ ଜାଣିବ।
ଶଳା ବେଡ଼ା ପୁଣି କିରା ଲାଗିଲେ।
ରେ ରେ ଏ ଜାଣିବ।
ତୁ କେତେ ବାବା ବାବା ପଡ଼ିଆଣି।
କାଉ କାଢି ଆଣୁଛୁ ରେ? ଆରେ ବେଡ଼ା ଗଲ ତ।
କିରେ କିରେ ହେଲା କିରେ? ଆରେ କଣ ଏ ପେଦାଲେ?
ଆହୁରି ଗୋଟେ ଅଛି।
ଦେଖି, ରା ରା ରା। ଖୋଲି ଦେ। ହଁ। ଇଏ ବିପା। ଶଳା ସାପଟା ଭିତରେ ମରି ଯାଇଛି। ଏ ପେଦାନେ।
ଯୋଉ ବାଗିଆ ବାହାରିଛି ହେଇ ବାଗିଆ ଠିକ।
ନାହିଁ ଯେ ତମ ପୂଜାଟା କାମ ଆଇଲା। ଶଳା ସାପ କାହିଁକି ଭିତରେ ଗୁଡା ଏଇଟା ମରି ଯାଇଛି କି ଜାଣିଛି?
ବାଟା ଟିକେ। ତୁ ଇଆଡ଼େ ଗେଲ ହଉଛୁ, ଦେଖ ତୋ ଭାଇଟା କୁଆଡ଼େ ଗଛ ମାଡ଼ି ବଇଛି।
ଗଛ ମାଡ଼ି ରାମ ତ ବସ ଉଠେଇ।
ଦେଖିବା।
ମୁଁ ଏତେ ଦିନ ପରେ ଆଇଛି ଗାଁ।
ଆସେ ଦେଖିବୁ।
ହଁ, ଏ ଶୁଣ ମ, ତମର ଯୋଉ ବିଦେଶ ଆଡୁ ଗିରିସି ରଖିନ କି?
ଆସେ ଆସେ, କାଣା ବୋଲା ଲାଗି ଯା ଦେଖୁ ଯା।
ହାଁ? ଏ ପେଦାନେ ରହ ଟିକେ, କୋଉଠି ଗଛଟା ଠିଆ ହେଇଥିଲା, ଗଛଟା ମାଡ଼ିବ। ରହ ମ, ଥୋଡ଼ା ମା ଫୁଟା ତା ସାଙ୍ଗେ ଚୋଟି କରିଦେଇଛି। ଆଜି ମିଳନ ଦିବସ ଯେ। ହଁ ହଁ, ଗଛ।
ଏବେ ଠାକୁର।
ହଁ।
ଠାକୁର ଦେ।
ଠାକୁର କି?
ଏଇପଟେ ତ ଭାଇ ପଡିଛି, ଯା ଦେଖ, ଯା ଦେଖ, ଯା ଦେଖ ଦେଖ।
ଏ ପେଦାନେ ହୋ ଭାଇ, ନାଇଁ ତମରି ମୁନା ଯାଇଯିବ।
ଯାଇଯିବ।
ହଁ, ସିଓରା କେତେ ଗୁଡ଼ି ହେଇଯାଇଛି।
ସେଇଟା ହାଣିଦେ, ସେଇଟା ହାଣିଦେ।
ଏ ପେଧାନ, ଏ ଟିକେ ଧ।
ଏ ହାଣ, ସେଇଟା ନା ଧରିବୁ।
ର ର ର ର ର ର, ଶଳା ସେଇଟା ଗୁଡ଼ି ହେଇଗଲା ମୋ ଗୋଡ଼ରେ। ରହ। ଏ ପେଧାନ।
ଏଟା କି ହେଲା?
ରହ।
ଏଟା କଣ ହେଲା ପୁଣି?
ଏଟା ବେରିକି ଖାଇ ଯାଇଛି, ଗ୍ରୀସ ଟିକେ ମାରିଦେଲା।
ମାରିଦେବି।
ହେଁ, ଏଇଟା କିଟା?
ଗୌରୀ ବେତ।
ଓହୋ, ଏ ଜଣେ ଠେକାନାଲେ ନାମ ରଖିଥିଲା, ସେଥିରେ ରଖିଛ?
ଅଛି।
ହେଲେ ରଖିଲେ କିଟା ଆଉ ନାମ ନା, କିନ୍ତୁ ମୁଇଁ ମାନୁଛି।
ମାନୁନି।
ଏ ଭଲ ହେଇଗଲା। ହଁ, ଏବେ ତାହେଲେ ମୋ ଭାଇଟା ଆଉ ନଥିବ।
ହଁ। ଏ ଦେଖିଦା।
ଶିରା ଟିକେ ହାଣେ ଆଜି।
ଓ ହାଣିଦେ।
ହଁ, ରହ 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 ରହ, ହଁ। ଆଉ ଗୋଟେ ଘଣ୍ଟା ମାତ୍ର, ଆଉ ଗୋଟେ ଘଣ୍ଟା ହବ ହବ ହେଲା, ପାରିବିନି, ହାରିଗଲୁ। ହଁ ହଁ କି ଇଏ ନଉଟି ପଡି ବେତାଲ ବେତାଲ ନଉଟି ପଡୁଛି ବସ୍ତା। ରହ ରହ। ଏ ଏ ହବ, ରହ, ମୁଁ ଏଇଟା ବଡ଼ା ଦିଏ। ହଁ, ଟାଇଟ୍ ରହିଲା। ଏ ତାହେଲେ ମୋ ଭାଇଟା ନାଇଲେ ଏ ବାବା, ପେଟ ପୁଟି ବୁଲେଇନା ଦେଖ, ତଳ ତଳ ବୋଲେ ପାଣି ଜମି ଯାଏ, ମରିଯାଏ। ଏ କଥା ପୂଜ ଗଳି ଗଲା କୁଟି।
ଆତେ ଏବେ ଟିକେ ତାର ଯୋଉ ନାହିଁ, ଏ ଯୋଉ ନାଡ଼ି ଗୁଡ଼ା ଦେଖିଦେ।
ନାଡ଼ି ଦେଖିବି, ରହ ରହ। କେତେ କଣ୍ଟା କଣ୍ଟି ଗଳିଗଲା ଖାଲି ବନ୍ଦ। ଏ ବାବା, ପୂଜ ରକ୍ତ କେତେ ବାହାରୁଛି। ରହ ଟିକେ, ମୁଁ ଡାକିଦିଏ। ମିଥୁନ କୋଉଠି ଅଛି ତୁ? କହିପାରି
ଏଇଠି ନାଡ଼ି ଥାଇ ହାତରେ।
ହାତରେ। ହଁ, ହ୍ୟାଲୋ, ଏ ହେ ପେଧାନେ।
ହଁ।
ବେରିକିଟା ଘାଡୁ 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 ଆଉଛି।
ଏଇଟା ହବନି, ହେଇକି ଅଛ।
ଟିକେ ଗ୍ରୀସି ମାରିଦେଲେ ହବ।
ଗୋଡ଼ ହାତ ଟିକେ ଭାଙ୍ଗିଦେ।
ନିଶ୍ୱାସ ଯାଉନି ହେଲେ।
ଗୋଟେ ଭାଙ୍ଗିଦେବି, ଭାଙ୍ଗିଦେବି ମୁଁ ଏକ୍ସପର୍ଟ। ରହ।
ଏମିତି ଭାଙ୍ଗିଯିବନି।
ଆଉ କେମିତି?
ତଳକୁ ଭାଙ୍ଗେ।
ତଳକୁ କି ସେଟା ମତେ କିନା କହିଲା ବୋଲି ଖାଲି ଆଉ କେତେ ମାରିବ? ଆଉ ଘଷା ମାର ଟିକେ।
ଆଉ 10 15 ମାରି ଦେବେ।
ମୋ ଭାଇଟି ପଗଳ ପକେଇଲା, ସେ ପଗଳ ଟିକେ ଧର। ଗାଁରେ ପାଣି ନାହିଁ।
ଗାଁରେ ପାଣି ନାହିଁ, ପବନ ଟିକେ ଦେ।
ପବନ ଟିକେ ଦେଇଦବା। ପଡ଼ି ପାରିବନି ଟିକେ ଗୋଟେ ଅପରା।
ଦେଖ ଆମର ବଳଦଟା। ହେ ହେ ବେଡ଼ା ବେଡ଼ା। ହଁ।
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 ଭଲ ଲାଗେ ନା? ଧାନ ଦିଅ, ଧାନ ଆଣ। ଏ ବେଡ଼ା, ନଙ୍ଗଳଟା ଫାନ୍ଦିଲେ ତୁ ଅଡ଼ା, ମୁଁ ଧାନ ବୁଣୁଛି। ନା ତୁଇ ଧାନ ବୁଣିବୁ, ମୁଁ ଅଡ଼େଇବି? ମୁଇଁ ଅଡ଼େଇବି। ହଁ, ତୁ ମୁଇଁ ଅଡ଼େଇବି, ଧାନ ବୁଣ। ରହ ରହ, ଟିକେ ରହ। ଭଲ ଲାଗେ ନା ଅଡ଼େଇବି? ରହ ରହ, ଟିକେ ରହ। ରହ, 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 ଏ ଧ ଧ ଧ। ରେ ବେଡ଼ା, ହଁ, ତା ପୁଅ ନା ବୁର୍ଜାଡୁ। ହଁ, ବୁର୍ଜାଡୁ। ଆରେ ତ ପୁଅଟିକି କୁଆଡ଼େ ଛାଡ଼ିଲୁ ରେ ବୁର୍ଜାଡୁ? ବୁର୍ଜାଡୁ ରେ। ଡାକିବୁ ବୁର୍ଜାଡୁ ମା, ବୁର୍ଜାଡୁ ମା। ହଁ।
ଏ ବୁର୍ଜାଡୁ ମା।
ରହ, ବେଟା ଯାଉଛି, ରହ, ଯାଉଛି।
ବୁର୍ଜାଡୁ ମା ଲୋ।
ତା ପଛେ ପଛେ ସେ ହାତ ରାଣୀ। ହଁ।
ଏ ବୁର୍ଜାଡୁ ମା। ବୁର୍ଜାଡୁ ମା ଲୋ।
ଜୟ।
ହ୍ୟାଲୋ।
ଠିକ ଅଛି।
ଆସୁନା ଘରୁ ବାହାରିଆ, ଆସୁନା ଘରୁ ବାହାରିଆ, କେତେ ଭଲ ଲାଗବା ମତେ, ମତେ ଟିକେ ଦେଖିଲେ କେତେ ଭଲ ଲାଗବା ମତେ। ଆସୁନା ଘରୁ ବାହାରିଆ।
ରାହୁଲ ବାପା, ରାହୁଲ ବାପା ଗୋ। ଇଏ ମା, କୁଆଡ଼େ ଅଛନ୍ତି ରାହୁଲ ବାପା? ଆଗେ ରାହୁଲ ବାପା, ଆଗେ ମଉସା।
ଆଗ ସାହୁକାରକୁ ଯା ପଚାରୁନୁ।
ଆ?
ଆଗ ସାହୁକାରକୁ ପଚାରୁନୁ।
କାହାକୁ ପଚାରିବି?
ତମ ସାହୁକାରକୁ।
ତା ତମକୁ ପଚାରିଲେ ତମେ କହିଦେବନି କି?
ମୁଁ କହିଲେ ମଣିଆ ଏଇନେ କହିବି ନା କିନ୍ତୁ କଣ?
ତମର କାମ କରି ଆଇଛନ୍ତି, ତମେ କହିବନି?
ମୁଁ ତମ ଘରକୁ କହିଦେବି।
କ୍ୟା କହିବନି? ଆମ ଲୋକ କାମ କରୁଛୁ, ତମେ ଘରେ ଆଉ କହିବନି?
ନାଇଁ, ଏଇଟା କେତେ ପଚାଶ ମାଗିନା, ମୁଇଁ ଯିବି ତା ଘରକୁ କହିବି।
ଗଲା ଆମେ ବଜତ ନାଇକି ନା। ଏ ବେଡ଼ା, ଦେଖିଲୁ ହେ ମଉସା କିରା କହୁଛି? ଦେଖିଲୁ, କହିଲା ବଇଜାତ ମାଇକି।
ଆରେ ନାଇଁ କହିନି, ସେ ଯାଇଥିଲେ ବଜାର ଆଡ଼େ ବୋଲି କହିଲି।
ସେମିତି କହିଲ?
ହଁ, ତମେ ଶୁଭି ନଥିବ।
ହଁ, ଉଲ୍ଟା ଆଡ଼େ।
ଏ ହେଲା ଯାଇଛନ୍ତି ହେ କିଆ ଗଲେ ଗୋଟେ ଦି ଭାଇ ଯାକ ଦେଲି 1000 ଟଙ୍କା।
ହଁ।
1000 ଟଙ୍କା ଦେଲେ ଦିହା ଯାକ ମାଡ଼ ହେଇକି ନେଲେ, ମଦ ପିଇଗଲେ। ମଦ ପିଇକିରି କନ୍ୟାଟା ଆଇଲା ହାରି, କିନ୍ତୁ ତ ସିଏ କୁଆଡ଼େ ତା ଭାଇନା ପଡ଼ିଯିବ ଯାହାର କହୁଥିଲା ମତେ।
ବେଡ଼ା ନାହିଁ କହୁଛି ଯେ।
ହଁ, କିଏ ନାହିଁ କର।
ବେଡ଼ା।
ହଁ।
ଆଗେ ରାହୁଲ ବାପା, ଇଏ ମା।
ହଁ।
ତମେ ଏମିତି ଶୋଉଛ?
କିଏ କିରେ?
ମଦ ଖାଇକିନା ଏମିତି ଶୋଉଛ ତମେ?
କିଲୋ ବୁଝାଡୁ ମାଦ।
ବଜାଣ ମା।
ହଁ, କିଲୋ ବୁଝାଡୁ କୁଆଡ଼େ ଗଲା?
ହେ ଆଡ଼େ ଅଛି।
କୋଉଠେ?
ଛାଡ଼ି ଆଇଛି।
କୋଉଠେ? ହଁ।
ସେଇଟା
ହେ କିଲୋ ବୁଝାଡୁ ତ ପାଇନି। ହେ ବେଡ଼ା କୁଆଡ଼େ ଗଲା? ଶଳା ବେଡ଼ାକୁ କହିଲେ ତ ପୁତାକୁ ଧନାଇ କୁଆଡ଼େ ଗଲା? ଏ କୁଆଡ଼େ ଆଇଲୁ?
ଖାଇବା ଦେଇଛି।
ଆଜି ଖିଆ ପିଆ ନାହିଁ ପରା କିଛି?
ଖିଆ ପିଆ ନାହିଁ।
ଏବେ ଧାନ ତ କହୁଥିଲ।
ନାହିଁ ଆଜି।
ଯାଇଛି କେନ୍ଦା, ଏ କେନ୍ଦା, ଇଏ ଭାଇ ମହାପ୍ରଭୁ ଅଛନ୍ତି। ଏଇ ମାଗୋ, ଏଇ ମାଗୋ, ଏଇ ମାଗୋ, ଏଇ ମାଗୋ। ଆଗ ଏ ରାହୁଲ ବାପା।
କି ରାହୁଲ? ହଁ।
କି କହିବ, ଠାକୁର ଅଛନ୍ତି।
କିରା ଦେଖିଲୁ?
ଠାକୁର।
ହେ, ଭଲ ଦିନ ଯାଉଛ ଦେଖିବୁ।
କୃଷ୍ଣ ଠାକୁର ଅଛନ୍ତି।
କୃଷ୍ଣ?
ହଁ।
ଯାଉଛ ହରେ କୃଷ୍ଣ ହରେ କୃଷ୍ଣ ଗାଇ ଦେଇକି ଆଇବୁ ବାବା।
ମୁଁ ଆଉ ଦେବିନି।
ଏ ଠାକୁର କିଛି କରିବେନି।
ଆଶୀର୍ବାଦ କରନ୍ତି।
ଆଉ ଥରେ ଯା, ତାକୁ ଆଶୀର୍ବାଦ କାହିଁ, ତାକୁ ଠାକୁର ନାଁ ନେଇଛୁ ସବୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହେଲେ ଯା।
ହଁ।
ହଁ।
ହଉ, ଯାଉ।
ଭଲ ଦିନ ଟିକେ ଗାଇବୁ। ହଁ।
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 ହରେ
ମଧୁର ମଧୁର ବଂଶୀ ବାଜେ ତବ
ଏ ଯୋଉ କହିଲୁ ଠାକୁର ଦେଖିଲୁ?
ହଁ।
ସତରେ ଠାକୁର ଦେଖିଲୁ?
ଆ ସତରେ ଠାକୁର ଥିଲେ।
ଏ ଆଜିକାଲି ବେଡ଼ା ଶଳା ରଙ୍ଗ ଦେଖାଉଛି।
ବେଡ଼ା ରଙ୍ଗ ଦେଖାଉଛି?
ହଁ।
ନାହିଁ ମ।
ତା ମୁହଁଟା ଯା ଖୋଲିଦବୁ ଦେଖିବ କିଏ।
ସତ କହୁଛ?
ହଁ।
ଇଏ ଦେଖିଆ। ଇଏ ଗୋରୁଗିଆ। ନାକରେ ସିଙ୍ଗାରି, ନାକରେ ସିଙ୍ଗାରି ଭାବି ତାର। ନେ ଘଷ, ଭଲ କରି ଘଷ। ହେଲା, ହେଇଗଲା। ଇଏ ଦେଖିଲ, ସାବୁନ ଆଣିନି।
ସାବୁନ ଏ ଦୋକାନୀ ତ କୁଆଡ଼େ ଦୋକାନ ବନ୍ଦ କରିକି ଆଜି 6 ମାସ ହେଲା ହଜି ଯାଇଛି।
ଆଜି ସର୍ଫରେ ଗାଧେଇବି।
ଏ ସର୍ଫ ଗାଧୋଇବେ?
ହଁ।
ହଁ, ଏଇ ପ୍ରକାର ସର୍ଫ ଟିକେ।
ହଁ, ଆଜି ସର୍ଫରେ ଗାଧେଇବି।
ହଁ, ବେଢ଼ା ଗାଧୋଇବ ଆଜି।
ଗାଧେଇବନି? ଆଗ ନନା ତମର ଗାଧେଇବେ।
ଜର ହେଇଛି।
ଜର ହେଇଛି?
ହଁ।
ତମ ପାଇଁ ଗରମ ପାଣି।
ଗରମ ପାଣି?
ହଁ।
ହଁ, ଖାଲି ତାକୁ ସର୍ଫ ଦେ।
ହଁ।
ଆଉ
ଭଲ, ହଁ। ସେ ନଗେଇବେ ସାବୁନ। ହଉ। ସାବୁନ।
ମୁହଁଟି ଗଳିଯିବ ରେ।
ଗୁଲୁଗୁଲିଆ ଖରାରେ ବୁଲି ପଡ଼ିଗଲୁଣି ନାଲିଆ। ହଁ, ଥାପଲୁ ଥାପଲୁ ମୁହଁଟା ଗୁଲୁଗୁଲିଆ, ଖରାରେ ବୁଲି ପଡ଼ିଗଲୁଣି ନାଲିଆ। କେତେ ସ୍ନୋ ପାଉଡର ମାଖୁ ସେ ଆଇନା ଖାଲି ଦେଖ, ମହାନଦୀରେ ପ୍ରବଳ ପାଣି, ଟେନସନ ଧୋ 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 ସାବୁନ ଲଗେଇ ଧୋ। ନଦୀରେ ପ୍ରବଳ ପାଣି, ଟେନସନ ଧୋ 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 ସାବୁନ ଲଗେଇ ଧୋ, ଧୋ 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 ସାବୁନ ଲଗେଇ ଧୋ।
କି ବାସନା! ବେଡ଼ା କି ହେ ଦେଖ, ଟାଣି ଆଣିବୁ। ହଁ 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 ହଁ।
ଏ ପ୍ରଭୁ।
ଶଳା ପାପ হবে। ହଁ, ଶଳା ଗୋଟେ ପରିବାର ଭଣ୍ଡେଇ ଆଉ ଏଇଟା ହେଲା ଖୋଲିଦେ। ଏ ହେ, ହଁ।
ଏ ବୁଝାଡୁ, ଏ ଏ ଏ ବୁଝାଡୁ, ଏ ବୁଝାଡୁ, ଏ ପଳେଇଲା। ଏ ବୁଝାଡୁ। ହଁ, ନାଇଁ ମିଶା ଶଲା। ହଁ, ଆଜି ଗାଧେଇବେ ନା? ହଁ ହଁ ହଁ, ଘଣ୍ଟେ।
ହାତ ଗାଧେଇକିରି ଖାଉ ଆଜ୍ଞା, କାମ ଅଛି, ଗାଧେଇକିରି ଖାଅ। ଆରେ ଧାନ ପଚିଛି ବୋଲି ପାଣି ହେଇଯାଇଛି।
ଏଇଠି ଗାଧେଇବି, ଏଇଠି ପାଣି ଅଛି।
ଗାଧେଇ ପଡ।
ଏଇଠି ପାଣି ଅଛି।
ଏଠେ ଗାଧାଉଛି ଏଠେ ନଦୀରେ ପାଣି ଆଣିକି ରଖା ହେଇଛି।
ହଁ ହଁ। ଏ
ଆରେ ନାଇଁ ନାଇଁ ନାଇଁ।
ବେଡ଼ା ପଳେଇବି। ହଁ, ଆଉ ଥରେ ଗଲେ ରେ। ଏଇ ଏଇ ଏଇ, ହଁ, ଏଇ ଏଇ।
ଏ ସେ ତ ଜାଗା ଦେଖି ଯାଇଛି।
ହଁ, କରେଣ୍ଟ ମାରିବା ତା ଦେଇଯାଇଛି।
ଠୁକି ଦେବ ଧରେ ନା ଆଉ।
ହଁ, ଠିକ ଜାଗାରେ ବଇଛି। ହଁ।
ଏୟା ତାକୁ କଥା କହି ତାକୁ କଥା ପରା କରିଦିଅ ଭୋଗ ଥଉଛି।
ହଁ, ଏ ଶାଗ ପକେଇ ଟିକେ। ହଁ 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 ହଁ।
ହଁ, ପାଣି ଛଡ଼ା।
ଖାଲି ଆଜିକାଲି ଖାଲି ଘାଲ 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 ପାଣି ଟିକେ ଏଇ ପୁରା ଭାଙ୍ଗି ଯାଉଛି। ଏତେ ପାଣି।
ପାଣି ତ ଚାରିଆଡ଼େ ବଢି ଯାଉଛି ଆଉ।
ତମେ କହୁଥିଲ ପାଣି ନାହିଁ।
ନାଇଁ, ପାଣି ଅଛି, ବଢି ଯାଉଛି ଆଉ।
ଠିକ ଆସ, ତମେ ଖାଇଦେ।
ଖାଇବା ଆଣିକି।
ଖାଲି ମଟନ ରାମ।
ଲେଗ ପିସ୍ ରା।
ଲେଗ ପିସ୍ ରା ପୁଣି ଧରତେ।
ଇଏ
ତତେ ଗୋଟିଏ ଲେଗ ପିସ୍।
ପୁଣି ଖଣ୍ଡିଆ ହାଡ଼ କିଏ ଛୁଟି ଦେବେ ଶଳା, କିଏ କିଏ ଖାଇଦେବେ।
କିଏ ଖାଏନା।
ଆଉ ଟିକେ ଖା ଟିକେ। ହଁ, ମୁଇଁ
ତୁ ଆଇଲେ ବସିବ ତ କେହି ଦଉଛି ହିରୋ।
ତମେ ବେଲା ବୁଲେଇ ଯାଅ ତୋର ପିଆ।
ହଁ।
ଜାଣିଲ କି, ଜାଣିଲ କି, ଗାନ୍ଧୀ ବୁଢା କଥା ମାନିଛି, ଖଟି ଖାଇ କାଟି ପିନ୍ଧୁଛି ହେବି କାଇଁ ଭାଇ।
ନାହିଁ। ହଁ, ଖାଇସାରିଲୁ।
ସିଏ ଖାଇନି କି କହିଲା ଖାଇ ଖାଇ
କିଏ ଖାଇବ? ମୁଇଁ ଖାଇବିନି। ତମେ ଖାଇବ ମାଂସ, ମୁଁ ଖାଇବି ହାଡ଼। ହଁ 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 ହଁ। ଛାଡ଼ ଶଳା, ଭାତ ନାହିଁ, ତୁରାଣିଟା ନେଇଯିବା ଖା। ନା।
ବେଡ଼ା ଧରି ପକେଇଲୁ, ଧରି ପକା।
ନା।
ମାଇଚିଆ ଗୋଖେଇ ସାଉ, ମାଇପ ହାତରୁ ଗହୁଣୀ ଖାଉ, ଅଣ୍ଡିରା ପଣତା ଚୁଲିକି, ଆରେ ଅଣ୍ଡିରା ପଣତା ଚୁଲିକି, ଓ ଅଣ୍ଡିରା ପଣତା ଚୁଲିକି ଯାଉ, ମାଇପ ପାଖରେ କୁଁ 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 କୁଁ। ମାଇଚିଆ ଗୋଖେଇ ସାଉ, ମାଇପ ହାତରୁ ଗହୁଣୀ ଖାଉ।
ଏବେ ମରି ସାରିଲେ ଖାଇବେ ବାଜି। ଧରିଦେଲୁ।
ହଁ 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 ହଁ, ଦେବା। ହଁ, ଆଇଲୁ। ହଁ।
ଝଲକ ଦେଖି, ଝଲକ ଦେଖି, ଝଲକ ଦେଖି, ବାବୁଲା କାନ୍ଦୁଛି, ମୋର ବାବୁଲା କାନ୍ଦୁଛି।
ହଁ, ଛାତିରେ ବୁଡ଼ା ଦେଲୁ, ତଣ୍ଟିରେ ବୁଡ଼ା ଦେଲେ ଆଁ କରିଦବ। ହଁ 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 ହଁ।
ଭଲରେ ଖାଅ।
ହଁ, ଆଁ କରିଦେବି।
ପାଟି ଖୋଲ।
ହଁ ହଁ ହଁ
ଧର ଧର।
ହଁ ହଁ, ଏଇଟା କାକେଟ ହେଇଯାଇଛି। ହଁ।
ରେ ବ୍ୟାଙ୍କ ଖିଆ ପିଆ ସରିଲାଣି?
ଖାଇବା ହେଇଥିଲା।
ହଉ ଶୁଣୁ, ଚାଷ କାମ ଆରମ୍ଭ କରିବା ପୁଣି।
ହଁ, ଚାଷ କାମ।
ତୁ ଗୋଟେ କାମ କର।
ହଁ।
ତୁ ଯାଇକିରି ବିଲ ଆଡୁ ବୁଲିକିରି କୋଉଠି ଭୂଳ ଫୁଳ କଣ ସବୁ ଅଛି ମାରିଦେଇକି ଆସ।
ପାଣି ଫାଣି ଦେଖିଦବା।
ଯା।
ଗୋଳ ବୁଲି ମାରିଦବା।
ଯା।
ହଁ, ମାଛ ଫାଛ ବି ପ୍ରବଳ ଥିବେ। ହଁ ହଁ ହଉ।
କଣ ତ ଫେରିବି ତ। ଆଉ ଯା ଦେଖିବୁ, ଯା ଦେଖିବି ଆସ। ହ୍ୟାଲୋ, କଣ ହେଇଛି? ଆଁ, ଶୋଇଛି? କଣ ହେଲା? ଏଇ କଣ ହେଇଛି? ସାପ କାମୁଡ଼ିଦେଲା କି? ବଞ୍ଚିଛି କି ମରିଛି? ମରିଗଲା। କଣ କରିବା ଯେ? କାହାକୁ? ତୋ ଭାଉଜକୁ? ହ୍ୟାଲୋ ଝିଅ।
ଆଇଲୋ ମଉସା।
ଆଲୋ ଝିଅ, ତ ରସ୍ତ ଯାଇଥିଲା ବିଲକୁଲ ହୁଳ ମାରିଛେ।
ହଁ।
ବେଢା କିରା କହୁଛି ସାପ କାମୁଡ଼ିଦେଲା ଯେ କଣ ପଡିଛି?
ସାପ କାମୁଡ଼ି ଦେଇଛି?
ହଁ, ଯାଇକି
ଇଏ ମା ଗୋ।
ଏ ବେଡ଼ା। କିଏ?
ଯେ କଣ କରିବା ତାର ଅନ୍ତିମ ସଂସ୍କାର ପାଇଁ ତମ ପାଖରେ କିଛି ଅର୍ଥ ଅଛି କି?
କିଛି ନାହିଁ ଗୋ ମଉସା।
କଣ କରିବା ଯେ?
କଣ କରିବା, ଆମ ବୁଦ୍ଧି ବଡ଼ା ହେଇଗଲା।
ମୁଁ ଗୋଟେ ଉପାୟ ଦେବି, କରିବୁ?
କଣ ଗୋ ମଉସା?
ଏ ଶିରିଗିଡା ଗାଁ ହଉଛି ଭାରି ବଡ ଗାଁ।
ହଁ ଗୋ।
ଯାଇକିରି ଦିଅର ଭାଉଜ ଯାକ ଭିକ୍ଷା କର, ଯାହା ଅର୍ଥ ଆଇବ ସେଇଥିରେ ତାର ଅନ୍ତିମ ସଂସ୍କାର କରିବା ଆଉ ତା କ୍ରିୟାକର୍ମ କରିବା ଆଉ।
ସ୍ୱାମୀ।
ଆସେ ଆସେ। ଯାହା ଏ ଝିଅ, କଣ କରିବା, ବିଧିର ବିଧାନ ଅନୁସାରେ ତ ସବୁ କରିବାକୁ ପଡିବ।
ଏଇ ଗୋ ମଉସା। ହଁ ଗୋ ମଉସା।
ତତେ ବିଧବା ହବାକୁ ପଡିବ।
ମତେ
ହାତରୁ ଶଙ୍ଖା, ମୁଣ୍ଡରୁ ସିନ୍ଦୁର ପୋଛିବାକୁ ପଡିବ। ଆରେ ବେଟା, ଆ ଖୋଲି ଦେ।
ରାଣ୍ଡି ବତା ପାଇବନି, ରାଣ୍ଡି ବତା ପାଇବନି।
ଆରେ କରି ସାଇଲେ ଆଗ। ରେ କଣ ଶଙ୍ଖା ଚୁଡ଼ି?
ସ୍ୱାମୀ, ସ୍ୱାମୀ।
ମୋର ଗୋଟେ କଥା ତମକୁ କହିବି।
କଣ ଗୋ ମଉସା?
ଦେଖେ, ଆମର ଏ ଯୋଉ ବାନା।
ହଁ ଗୋ ମଉସା।
ମହାଦେବଙ୍କ ଧଣ୍ଡା।
ହଁ ଗୋ ମଉସା।
ପ୍ରତ୍ୟକ୍ଷ ଠାକୁର ଆମର।
ସତ ଗୋ ମଉସା?
ଦେଖିବା, ଥରେ ତାଙ୍କ ପାଖରେ ପକେଇକି ଦେଖିବା କି?
ହଁ ଗୋ ମଉସା।
କାଳେ ତ ସ୍ୱାମୀ ବଞ୍ଚି ଯାଇପାରେ।
ତମେ ଯେମିତି ହେଲେ ମୋ ସ୍ୱାମୀକୁ ଫେରେଇ ଦିଅ ଗୋ ମଉସା।
ଓ ମହାପାତ୍ରେ।
ହେ ମହାପାତ୍ର ଶୋଇଛି କି ଆଉ? ବାଡ଼ିଟା ଆଡ଼େ ବାଜିନି କଣ?
ଝିଅ, ଦେଖିଲୁ ଆମ ଠାକୁରଙ୍କର କରାମତି?
ସତ ଗୋ ମଉସା?
ଦେଖେ, ତ ସ୍ୱାମୀ ବଞ୍ଚିକି ଉଠିଲା।
ଏଇ ତମେ ଫେରି ଆଇଲ ଗୋ, ତମେ ଫେରି ଆଇଲ।
ଫେରି ଆଇଲି।
ତମେ ମତେ ଛାଡ଼ି ଯାଇଥିଲ ଗୋ।
କୁଆଡ଼େ ଯାଇଥିଲି? ହାଁ, ନା ଦିଟା ହାତ ତୋର କେବେ ଇଏ କିଏ କଲା?
ଏଇ କେନ୍ଦା ବରୁଗିଆ।
ଶଳା ବେଡ଼ା କରିଛି।
ଶୁଣ ଶୁଣ ଶୁଣ, ସବୁ ସତ କଥା ମୁଇଁ କହୁଛି।
କଣ?
ତୁ ଯାଇଥିଲୁ ବିଲକୁ କଣ କରି? ଭୁଳ ମାରି।
ମାଛ ଚାମୁଡ।
ହଁ। ମାଛ ଚାଲୁ ଚାଲୁ କାମୁଡ଼ି ଦେଲା ତୋ ସାପ। ସିଧା ଚାଲୁ ଆର ପାରି। ଏ ହଁ, ତୁ ଯୋଉ ଆର ପାରି ଗଲୁ, କଣ ଦେଖିଲୁ କହିଲୁ? ହାଁ?
ହେଟା କି?
ହଁ।
ହେଟା ଖାଲି ଚିକିମିକିରା ଦେଖାଗଲା।
ଚିକିମିକିରା?
ହଁ।
ଏ ଭଲ ଦେଖିଲୁ ଆଉ। ତୋ ଭାଗ୍ୟରେ ଥିଲା ଆଉ।
ଆଁ?
ତୋ ଭାଗ୍ୟରେ ଥିଲା ଆଉ 13 ଦିନ ଦେଖିବା ପାଇଁ।
ଯେ ମୁଁ ଯୋଉ ମରି ଯାଇଥିଲି।
ହଁ, ଶୁଣୁ।
ହଁ।
ଯୋଉ ଯାହା ତ ହବାର ହେଇଯାଇଛି।
ହଁ ଯେ ଶୁଣ।
ହଁ।
ମୁଁ ଯୋଉ ମରି ଯାଇଥିଲି କି ଆଇଲି?
ଏଇଠି ବାବା।
ଓହୋ।
ମୁଣ୍ଡିଆ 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 ବାବାଙ୍କୁ ଆଶୀର୍ବାଦ।
ହଁ। ହଁ।
ବଂଶ ଯାକ ମୁଣ୍ଡିଆ ମାରିବୁ, ତମ ବଂଶ କିଏ ମାରୁନାହାନ୍ତି।
ଏ ପ୍ରଧାନ।
ଶୁଣୁ, ଯାହା ତ ହବାର ହେଇଯାଇଛି।
ହେଇଯାଇଛି। ଯେ ମୁଇଁ ବାହାରି।
ହଁ ହଁ।
ମୋ ବେଡ଼ା ଭାଇଟା କଣ ହେଇଛି, ତା ମାଇକିନା ପଳେଇଛି ସେ ଯୋଉ ତୁମଗୁଡ଼ାରେ।
ନହେଲା ଦି ଜଣ ଯାକ ବାହାର।
ଓହୋ, ରାଧେ ରାଧେ, ତମର ଅଧେ ଆମର ଅଧେ।
ଯ।
ତୁଇ ଗଲେ ମୁଁ ଲଗେଇଦେବି। ହଁ, ଆଜି ଆଣି ପଳେଇଛି କିନ୍ତୁ ଚଳିବୁ। ଆଉ ଯଦି ଯିବୁନି ସିପୁରୁ। ହଁ, ସେ ତୁମଗୁଡ଼ା ଆଡ଼େ ପଳେଇଲା, ତେଣୁ ତୁଇ ଆଇନିକି ତୁଇ ଗଲେ ଦାବି ଲଗେଇଦେବି। ଆଉ ନାହାନ୍ତି, ପଳେଇଛି। ହଁ ହଁ, କିଛି କରିବେନି ଅଛି। ହଉ, ଯା ଟିକେ ତେଲ ଟିକେ ଦେଲୁ। ରାଗି ଦିଅ ମିଛିଲୁ ଯେ। ହଁ ଦା ହଁ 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 ହଁ। ହଁ।
ହଉ, ଇଆଡ଼େ ସବୁ ତ ସରିଲା।
ହଉ। ସବୁ ସାରି।